ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ କିଶୋର ଚନ୍ଦ୍ର ତ୍ରିପାଠୀ। ଉତ୍କଳ ନବଜୀବନ ମଣ୍ଡଳ ସଭାପତି। ମୋ ପାଖରେ ଛିଡ଼ା ହେଇଛନ୍ତି ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି। ସିଏ ଉତ୍କଳ ନବଜୀବନ ମଣ୍ଡଳର ସିଏ ଅଛନ୍ତି ଉପସଭାପତି।
ସାର୍, ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ, ଆଜି ଏ ଯେଉଁ ପ୍ରୋଗ୍ରାମ ଆପଣ ଏଠି ଅନୁଷ୍ଠିତ ମାନେ ଆରମ୍ଭ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଏ ଉଦ୍ଦେଶ୍ୟ ହେଉଛି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର 122ତମ ଜନ୍ମତିଥି ଏଠି ପାଳନ କରାଯାଉଛି। ସେ ଜଣେ ମହାନ ବିପ୍ଳବୀ ନେତା, ସମାଜ ସଂସ୍କାରକ, ସେ ଜଣେ ସନ୍ନ୍ୟାସୀ ପୁରୁଷ, ଯିଏ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ଲୋକ ରାଜନୀତିରୁ ସନ୍ନ୍ୟାସ ନେଇ ସମାଜର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ତାଙ୍କର ସ୍ତ୍ରୀ ମାଳତୀ ଚୌଧୁରୀ ମଧ୍ୟ ଏ ଅନୁଷ୍ଠାନ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଏବଂ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଏ ହେଉଛନ୍ତି ଫାଉଣ୍ଡର କମିଟିର ମେମ୍ବର। ଏ ଅନୁଷ୍ଠାନକୁ ବହୁତ ବଡ଼ ବଡ଼ ଲୋକମାନେ ଆଗରୁ 71 ମସିହାରୁ ତାକୁ ଆରମ୍ଭ କରିଥିଲେ। କାଳକ୍ରମେ କିଛି ବାଟରେ ପଡ଼ି ଅଟକି ଯାଇଥିଲା। ଇଏ ଜଗଦାବାସୀ ଏଠାରେ ଶ୍ରୀଯୁକ୍ତ ସେକ୍ରେଟାରୀ ଆମର ବୈଦ୍ୟନାଥ ଦାସ, ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି ଉପଦେଷ୍ଟା, ଶ୍ରୀଯୁକ୍ତ ହରି ରାଉତରାୟ ଉପଦେଷ୍ଟା ଏବଂ ଅନ୍ୟାନ୍ୟ ସଭ୍ୟମାନେ ମିଶି ଏ ଗାଁ ଗ୍ରାମବାସୀମାନେ ସମସ୍ତେ ମିଶି ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ନେଇ ଆସିଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ତାଙ୍କ ଏଥିରୁ 10 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଥିଲା। ଅଧାଗଢ଼ା ହେଇକି ପଡ଼ିଥିଲା। ସମସ୍ତଙ୍କ ଚେଷ୍ଟାରେ ପୁଣି ଆଉ 7-8 ଲକ୍ଷ, 7 ଲକ୍ଷ ଟଙ୍କା ଭଳି ଖର୍ଚ୍ଚ ହେଇ ତାକୁ ପୂର୍ଣ୍ଣାଙ୍ଗ କରାହେଇଛି। ତାର ଅବଶିଷ୍ଟ ପୁରୁଣା ଯେଉଁ ବିଲ୍ଡିଂ ଅଛି, ଅତି ମାନେ ଦୟନୀୟ ଅବସ୍ଥାରେ ଅଛି।
ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଜି ସେମାନେ ଗ୍ରାମବାସୀ ସମସ୍ତେ ଆଜି ଶପଥ ନେଇଛନ୍ତି, ଆର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଯେଉଁ ବିଲ୍ଡିଂ ଟିକେ ଡିସମେଣ୍ଟାଲିଂ କରି ଆକୁ ପୁନର୍ନିର୍ମାଣ କରି ଏ ନୂତନ ବିଲ୍ଡିଂ ସହିତ ମିଶାଇବା ପାଇଁ ସେମାନେ ଆଜି ଶପଥ ନେଇଛନ୍ତି ଆଜି ଏକ ପବିତ୍ର ଦିବସରେ। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମର ଏଠାରେ MLA ମଧ୍ୟ ତାଙ୍କୁ ଅନୁରୋଧ କରୁଛି, ସେ କିଛି ଆର୍ଥିକ ସହାୟତା ଏଠିକି ଦିଅନ୍ତୁ। ଏହାର ଉପରେ ମଧ୍ୟ ଗୋଟେ ଯୋଗ ସେଣ୍ଟର ଏଠି ପ୍ରାଣାୟାମ, ଯୋଗ ପ୍ରାଣାୟାମ ପାଇଁ ଗୋଟେ ସେଣ୍ଟର କରିବା ପାଇଁ ଆମେମାନେ ମନସ୍ଥ କରିଛୁ। ଜାଗାର ଅଭାବ, ଭିତ୍ତିଭୂମିର ଅଭାବ ଦୃଷ୍ଟିରୁ ବିଭିନ୍ନ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ କରି ହେଉନାହିଁ। ଏଠାରେ ଏକ ସିଲେଇ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାହେଇଛି। ଏଇ ଯେଉଁ ସିଲେଇ କେନ୍ଦ୍ରରେ 170 ଜଣ ମହିଳା ଏଠି ସିଲେଇ ଶିଖିକି ତାଲିମ ନେଇସାରିଲେଣି।
ନେଇସାରିଲେଣି?
ହଁ, ନେଇସାରିଲେଣି ସେମାନେ। ଏକ ନାରୀ ସଶକ୍ତିକରଣ ଉପରେ ଏ କାର୍ଯ୍ୟକ୍ରମ କରାଯାଉଛି। ଅବଶିଷ୍ଟ କାର୍ଯ୍ୟ ଯେ ଆଗକୁ ଅଛି, ତାହା ଏକ ଯୋଗ ପ୍ରାଣାୟାମ ସେଣ୍ଟର ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। କିଛି ଆଉ କିଛି ଆମର ସିନିୟର ସିଟିଜେନ୍ ମାନଙ୍କର ମଧ୍ୟ ବସିବା ପାଇଁ ଭଲ ଜାଗା ଗୋଟେ ଏ ଅଞ୍ଚଳରେ ନାହିଁ, ତାଙ୍କୁ ମଧ୍ୟ ଆମେ ସହାୟତା କରିବେ। ଆମେ ଆଶା କରୁଛୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଯେଉଁ କଥା କହନ୍ତି, ଆପଣମାନେ ଖୁସି ତ, ସେ ଖୁସି କରେଇଲେ ଆମେମାନେ ଖୁସି ହେବୁ।
ନିଶ୍ଚିତ ଭାବେ।
କିଛି ସାହାଯ୍ୟ ଏଠି 5T ସଚିବ ଆସନ୍ତୁ, ଏହାକୁ ଦୃଷ୍ଟିରେ ରଖି କିଛି ସାହାଯ୍ୟ କରାନ୍ତୁ। କମ୍ ସେ କମ୍ ଏଠି 30 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଏହାକୁ ପୂରଣ କଲେ ଜଗଦାବାସୀ ସମସ୍ତେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଏତିକି କହି।
ଆପଣଙ୍କର ଏ ମହତ୍ କାର୍ଯ୍ୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଭାତ କୁମାର ମହାନ୍ତି। ଏଇ ନବଜୀବନ ମଣ୍ଡଳ ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଆଜି ନବକୃଷ୍ଣ ଚୌଧୁରୀଙ୍କର 122ତମ ଜନ୍ମଦିବସ ପାଳନ କରାଗଲା। ନବକୃଷ୍ଣ ଚୌଧୁରୀ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ବହୁତ ଉନ୍ନତିମୂଳକ କାମ, ସେତେବେଳେ ତ ହେଇନଥିଲା, ବହୁତ ଉନ୍ନତିମୂଳକ କାମ କରିଯାଇଛନ୍ତି। ଏବଂ ତାଙ୍କର ଚିଫ୍ ମିନିଷ୍ଟର ଯିବା ପରେ ସେ ମଧ୍ୟ ବହୁତ ବହୁତ ଦୁର୍ଗମ ଅଞ୍ଚଳକୁ ବୁଲାବୁଲି କରି ଯେଉଁ ଲୋକମାନେ ଅତି ନିଷ୍ପେଷିତ, ଅବହେଳିତ ହେଇକି ରହୁଥିଲେ, ସେଇମାନଙ୍କର ଉନ୍ନତି ପାଇଁ ସେ ଲାଗି ପଡ଼ିଥିଲେ ତାଙ୍କ ଜୀବନ କାଳ ମଧ୍ୟରେ ଏବଂ ତାଙ୍କର ଜୀବନ ଶେଷ ହେଇଛି ସେଇ ଲୋକମାନଙ୍କର ଉନ୍ନତି କଳ୍ପରେ। ତେଣୁ ଆମେ ଆଜି ଏଇ ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି, ଆମମାନଙ୍କ ଭିତରେ ସେଇ ତ୍ୟାଗପୂତ ମନୋଭାବ ରହିଲେ ଆମେ ତାଙ୍କରି ପରି ହେବୁ ଏବଂ ଆମର ଆଗାମୀ ପିଢ଼ି ସେ ମନେ ରଖିବ ଯେ ଏମିତି ଭାବରେ କଲେ ଆମେ ନିଶ୍ଚୟ ସବୁ ଲୋକମାନେ ଆନନ୍ଦରେ ରହିପାରିବେ ଏବଂ ଅବହେଳିତ ହେଇ ରହିବେନି, ସମସ୍ତେ ନିଶ୍ଚୟ ଗୋଟିଏ ସ୍ତରକୁ ପଳେଇ ଆସିବେ।
ସମସ୍ତେ ଖୁସିରେ ରହିବେ ଏବଂ ଶାନ୍ତିରେ ରହିବେ।
ଶାନ୍ତିରେ ରହିବେ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
Sir, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ବିମ୍ବାଧର ଶତପଥୀ, ରିଟାୟାର୍ଡ଼ ରେଜିଷ୍ଟ୍ରାର, NIT।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଆଚ୍ଛା, ଆଜି କାର୍ଯ୍ୟକ୍ରମ ଯାହା ହେଲା, ତାଙ୍କର 122ତମ ଜନ୍ମତିଥି ନବକୃଷ୍ଣ ଚୌଧୁରୀଙ୍କର ପାଳିତ ହେଲା ଆଜି ଉତ୍କଳ ନବଜୀବନ ମଣ୍ଡଳ ପରିସରରେ। ସେଥିରେ ମୋତେ ଡକା ହେଇଥିଲା। ମୁଁ ଆଜି କାର୍ଯ୍ୟକ୍ରମ ତ ବହୁତ ଭଲ ଭାବରେ ହେଲା। ମୁଁ ଖାଲି ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ ଗୋଟିଏ ଜିନିଷ କହିବି। ଆମର ହଁ, ଦେଶର ନେତାମାନଙ୍କୁ ମୁଁ ଗୋଟିଏ ମାତ୍ର ଅନୁରୋଧ କରିବି।
ଟିକେ ସଂକ୍ଷେପରେ ରଖିବେ।
ନବକୃଷ୍ଣ ଚୌଧୁରୀ ଭୋଗୀରୁ ତ୍ୟାଗୀ ହେଇଥିଲେ। ଆମ ନେତାମାନେ ତ୍ୟାଗୀରୁ ଭୋଗୀ ନ ହେଇକିରି ତ୍ୟାଗୀରୁ ତ୍ୟାଗୀ ହୁଅନ୍ତୁ କିମ୍ବା ଭୋଗୀରୁ ତ୍ୟାଗୀ ହୁଅନ୍ତୁ, ଏତିକି ମୋର ସେମାନଙ୍କୁ ଅନୁରୋଧ। ଧନ୍ୟବାଦ।
ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋର ଚିନ୍ତା, ମୁଁ ପ୍ଲେନ୍ ଲିଭିଂ, ହାଇ ଥିଙ୍କିଂ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜିର କାମ ଯେଉଁ ବ୍ୟକ୍ତି କରିଛନ୍ତି ତାଙ୍କୁ ଧନ୍ୟବାଦ। ସେ ପେସେନ୍ସ ସହିତ ଭଲ କାମ କରିଛନ୍ତି। କିନ୍ତୁ ମୋତେ ସେଥିରେ ମଧ୍ୟ ଆଟାଚମେଣ୍ଟ ରଖିଛନ୍ତି।
ଆଚ୍ଛା ଆଚ୍ଛା
ମୁଁ କିନ୍ତୁ ଅଛି ଟିଚର ହିସାବରେ ଜଣେ ସୁନାଗରିକ ଗଢ଼ିବା ପାଇଁ। ବର୍ତ୍ତମାନ ଆମ ଦେଶରେ ଖାଲି ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ପିଲାମାନେ, ଖାଲି ଷ୍ଟାଇଲ୍ ମେଣ୍ଟେନ୍ କରିବୁ, ଆଉ ଶିକ୍ଷାର ଏତେ ମାନ କମିଗଲାଣି।
ଆଜ୍ଞା ଆଜ୍ଞା
ସବୁ ଲୋକ ବର୍ତ୍ତମାନ ଦେଶର ଅବସ୍ଥା ଦେଖିବାକୁ କେତେ ମୁଣ୍ଡ ଖରାପ ହେଉଛି, ମୁଁ ନିଦ ହେଉନି। କାହିଁକି ନା କାମ ଯଦି ନ ମିଳୁଛି, ଲୋକଟା ପୋଲ ଭାଙ୍ଗି ପକାଉଛନ୍ତି, ଗୋଟା ନଦୀ ହାଣ କାଟି ପକାଉଛନ୍ତି।
ବାସ୍।
ଏଗୁଡ଼ାକ ମୁଁ ପ୍ରତ୍ୟକ୍ଷଦର୍ଶୀ। ଦେଖିଲା ପରେ ମୋତେ ଭାରି ଖରାପ ଲାଗୁଛି।
ନିଶ୍ଚିତ ଦୁଃଖ ଲାଗିବ, ଖରାପ ଲାଗିବ।
ଏଇଟା କ'ଣ ଶିକ୍ଷାର ଏଇ ଗୁଣ?
ନାଇଁ।
ଲୋକ ଖାଲି ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି। ମୁଁ ଫରେନ୍ କଣ୍ଟ୍ରି କଥା କହୁଛି। ଫରେନ୍ କଣ୍ଟ୍ରିରେ ସମସ୍ତେ କାମ, ଚାଇନା କଥା କହିବା, କମ୍ ମଜୁରୀରେ ସମସ୍ତେ କାମ କରିବେ, ଖାଇବେ।
ଆମର ଏଠି ମାଗଣା କେମିତି ଖାଇବେ ସେଇଟା ଚିନ୍ତା।
କିନ୍ତୁ ଆମ ସରକାର କେମିତି ମାଗଣା ଦେବେ, ଆମ ଲୋକମାନେ ମଧ୍ୟ ମାଗଣା ପାଇଁ ବ୍ୟସ୍ତ।
ବାସ୍ ବାସ୍।
ତେଣୁ ମୁଁ ଖଟି ଖାଇବାକୁ ମୁଁ ପସନ୍ଦ କରେ, ମାଗି ଖାଇବାକୁ କେବେ ପସନ୍ଦ କରେ ନାହିଁ। ମୁଁ ଛୋଟବେଳରୁ କୌଣସି ଦାତବ୍ୟ କୂଅରୁ ପାଣି ପିଇବାକୁ ମୋ ପିତା ମୋତେ ମନା କରିଥିଲେ। ଛତର କୂଅରୁ ପାଣି ପିଇବୁ ନାହିଁ। ତେଣୁ ଏସବୁ ବଢ଼ିକି ଆସିଲା ପରେ ବର୍ତ୍ତମାନ ଦେଖିଲାକୁ ତାର ସବୁ ଅପୋଜିଟ୍। ମନରେ ଶାନ୍ତି ନାହିଁ, ମୋତେ ରାତିରେ ନିଦ ନାହିଁ। ମୁଁ ଏମାନଙ୍କ ସହିତ ମିଶେ, କୌଣସି ସ୍କୁଲ ଭିତରକୁ ପଶିଯାଏ, ତାଙ୍କୁ କେମିତି ଭଲ ମଣିଷ ଗଢ଼ିବା, ଦେଶ କେମିତି ଉନ୍ନତି କରିବା ସେ ଚିନ୍ତା କରିବା, ପପୁଲେସନ୍ କେମିତି ଆମେ ନିୟନ୍ତ୍ରଣ ରଖିବା। ଜଣେ ବାଂଲାଦେଶୀ ପଶି ଆସିଛନ୍ତି, ଜଣେ ବାଂଲାଦେଶୀର ଅଛି 22ଟା ଛୁଆ, 4ଟା ସ୍ତ୍ରୀ। ଆଉ ସେଦିନ ଗୋଟେ ଯାଇଥିଲି କେନ୍ଦ୍ରାପଡ଼ାକୁ, 2 ଜଣ ଲେଡ଼ି ଆସିଛନ୍ତି, ତାଙ୍କର ରାସନ କାର୍ଡ଼ ପାଇଁ, ପେନ୍ସନ୍ ପାଇଁ ଆସିଛନ୍ତି, ତାଙ୍କର 14ଟା ଲେଖାଏଁ ଛୁଆ। ଯଦି ଏଇଭଳିଆ ଛୁଆ ଜନ୍ମ କରିବେ ଆଉ ପପୁଲେସନ୍ ବସେଇକିରି ଖୋଇବି, ଦେଶକୁ କାଙ୍ଗାଳ କରିବି ମୁଁ? ତେଣୁ ମୁଁ ଦେଶକୁ କେମିତି ତାଳ ଦେଇକରି ଉନ୍ନତ ଦେଶରେ ଗଢ଼ି ଚାଲିବି ମୋର ଉଦ୍ଦେଶ୍ୟ। ଏଇ ପାଇଁ ମୁଁ ବ୍ୟସ୍ତ, ଆଉ ମୋତେ ଶାନ୍ତିରେ ମୁଁ ଶୋଇପାରେ ନାହିଁ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଏଠିକାର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କେମିତି ତାଙ୍କର ଅନୁଭୂତିର କଥା କହିଲେ ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରାଇଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର ଜଗଦାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।